ପୁଣି ବଦଳିବାକୁ ଯାଉଛି ଆପଣଙ୍କ ମନି ପର୍ସରେ ଥିବା ନୋଟ୍। ଏବେ ଆଉ କେବଳ ୫୦୦ ଟଙ୍କିଆ ନୋଟ୍ ନୁହଁ, ବଦଳିଯିବ ସମସ୍ତ କାଗଜ ନୋଟ୍। ସମସ୍ତ ନୋଟ୍କୁ ବଦଳାଇବା ପାଇଁ ଏବେ ଚିନ୍ତା କରୁଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ପୂର୍ବରୁ ୫୦୦ ଟଙ୍କିଆ ଓ ୧୦୦୦ ଟଙ୍କିଆ ନୋଟ୍ ବଦଳିଥିଲା, ଏବେ ସବୁ ବଦଳିବ। ଆପଣ ଭାବୁଥିବେ, ଏବେ କାହିଁକି ନୋଟ୍ ବଦଳାଇବା କଥା ଚିନ୍ତା କରୁଛି ଆରବିଆଇ? ଆପଣଙ୍କ ମନି ପର୍ସରେ ଥିବା ନୋଟ୍ କେବଳ କାଗଜର ନୁହେଁ, ସେଥିରେ ପରିଶ୍ରମ, ଘରର ଖର୍ଚ୍ଚ, ଛୋଟ ବ୍ୟବସାୟୀର ଆଶା ଏବଂ ଗରିବ ଲୋକଙ୍କର ଭରସା ରହିଛି। କିନ୍ତୁ ସେହି ନୋଟ୍ ଯଦି ବର୍ଷାରେ ଭିଜିଯାଏ କିମ୍ବା ମୋଡ଼ାମୋଡ଼ି ହୋଇ ଫାଟିଯାଏ? ଏହି କାରଣ ପାଇଁ କାଗଜ ନୋଟ୍ ବଦଳରେ ପଲିମର ତିଆରି ନୋଟ୍ ଆଣିବାକୁ ଏବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। ଏମିତି ନୋଟ୍ ଯାହା ସହଜରେ ଫାଟିବ ନାହିଁ, ପାଣିରେ ନଷ୍ଟ ହେବ ନାହିଁ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିପାରିବ। ଏଥିପାଇଁ ଖୁବ୍ ଶୀଘ୍ର ଗୋଟିଏ ପାଇଲଟ ପ୍ରକଳ୍ପ ମଧ୍ୟ ଆରମ୍ଭ ହେବାର ସଂକେତ ମିଳୁଛି। ଡିଜିଟାଲ ପେମେଣ୍ଟ, ୟୁପିଆଇ, ଅନଲାଇନର ବ୍ୟବହାର ବଢ଼ୁଥିଲେ ମଧ୍ୟ ଦେଶରେ ଏବେ ବି ନଗଦ ଟଙ୍କାର ଚାହିଦା ରହିଛି। ଗାଁର ହାଟ, ଛୋଟ ଦୋକାନ, ଦିନ ମଜୁରୀ, ରାସ୍ତାକଡ଼ର ବ୍ୟବସାୟ ଆଜି ମଧ୍ୟ ନଗଦ ଟଙ୍କା ଉପରେ ଭରସା କରେ। ଆଉ ଯେଉଁଠାରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଖରାପ ହେଉଥିବା ନୋଟ୍। ଆରବିଆଇର ବାର୍ଷିକ ତଥ୍ୟ କହୁଛି, ୨୦୨୫ ଅର୍ଥ ବର୍ଷରେ ନୋଟ୍ ଛପା ଖର୍ଚ୍ଚ ବଢ଼ି ପ୍ରାୟ ୬୩୭୨ କୋଟି ଟଙ୍କାକୁ ପହଞ୍ଚିଛି, ଯାହା ପୂର୍ବ ବର୍ଷରେ ପ୍ରାୟ ୫୧୦୧ କୋଟି ଥିଲା। ଅନ୍ୟପଟେ ୨୦୨୫ରେ ପ୍ରାୟ ୨୩୮୦ କୋଟି ଟଙ୍କାର ଖରାପ ନୋଟ୍ ଆରବିଆଇକୁ ଫେରସ୍ତ ଆସିଥିଲା, ଯାହା ପୂର୍ବ ବର୍ଷ ତୁଳନାରେ ୧୨% ଅଧିକ। ବିଶେଷ କରି ୧୦୦ ଓ ୫୦୦ ଟଙ୍କାର ନୋଟ୍ ସବୁଠାରୁ ଶୀଘ୍ର ଖରାପ ହେଉଛି। ଏହି ପରିସ୍ଥିତିରେ ପଲିମର ନୋଟ୍ ଉଚିତ ସମାଧାନ ଭାବରେ ଦେଖାଯାଉଛି। ଗୋଟିଏ ପଟେ ଏହା ନକଲି ନୋଟ୍ ରୋକିବାରେ ସହାୟକ ହୋଇପାରେ, ଆଧୁନିକ ସୁରକ୍ଷା ବୈଶିଷ୍ଟ୍ୟ ଏଥିରେ ରହିପାରିବ। ଅନ୍ୟପଟେ ଏହା ପ୍ଲାଷ୍ଟିକ୍ ଆଧାରିତ ହୋଇଥିବାରୁ ପରିବେଶକୁ ନେଇ ଚିନ୍ତା ମଧ୍ୟ ରହିଛି। ଅର୍ଥାତ୍ ସୁବିଧା ସହିତ ନୂଆ ସମସ୍ୟା ମଧ୍ୟ ଆରବିଆଇକୁ ସାମ୍ନା କରିବାକୁ ପଡ଼ିପାରେ। ଏ ଖବର ଶୁଣିବା ପରେ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସିପାରେ, ଆମ ଟଙ୍କାର ଭବିଷ୍ୟତ କାଗଜରେ ରହିବ ନା ପଲିମରରେ? କାରଣ ଏହା କେବଳ ନୋଟ୍ ବଦଳାଇବାର କଥା ନୁହେଁ, ଏହା ହେଉଛି ସେହି ଲୋକଙ୍କ ଜୀବନକୁ ସହଜ କରିବାର ପ୍ରଶ୍ନ, ଯିଏ ଆଜି ମଧ୍ୟ ନଗଦ ଟଙ୍କାକୁ ନିଜର ସବୁଠାରୁ ବଡ଼ ଭରସା ଭାବେ ଦେଖନ୍ତି। Bureau report, Argus digital.